ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ନେଇ ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ହେବାକୁ ଥିବା ସାମରିକ ଆକ୍ରମଣକୁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ହରମୁଜ ପ୍ରଣାଳୀ ତୁରନ୍ତ ଖୋଲିବାକୁ ଯାଉଛି। ତେବେ ଟ୍ରମ୍ପ ଦାବି କରିଛନ୍ତି, ଯୁଦ୍ଧବିରତିର ଅବଧି ବଢ଼ାଇବା ଓ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ 60 ଦିନିଆ ଆଲୋଚନା ଆରମ୍ଭ ପାଇଁ ଏକ ଚିଠା ଚୁକ୍ତିନାମାକୁ ଇରାନର ସର୍ବୋଚ୍ଚ ନେତୃତ୍ୱ ମଞ୍ଜୁରୀ ଦେଇଛନ୍ତି। ୟୁରୋପରେ ଏହି ଚୁକ୍ତି ହୋଇପାରେ, ଏଥିପାଇଁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ସହମତି ମଧ୍ୟ ପ୍ରକାଶ କରିଥିବାର ଟ୍ରମ୍ପ ଦାବି କରିଛନ୍ତି। ଇରାନ ଉପରେ ହେବାକୁ ଥିବା ଆକ୍ରମଣ ଏବଂ ବୋମା ବର୍ଷାକୁ ବାତିଲ କରାଯାଇଥିବା ଟ୍ରମ୍ପ ବର୍ତ୍ତମାନ ଘୋଷଣା କରିଛନ୍ତି। ଏହି ଚୁକ୍ତି ଶନିବାର ବା ସୋମବାର ସୁଦ୍ଧା ସ୍ୱାକ୍ଷରିତ ହୋଇପାରେ। ସେପଟେ ତେହେରାନ ଏପର୍ଯ୍ୟନ୍ତ ଆମେରିକା ସହ କୌଣସି ଚୁକ୍ତିନାମାର ଚିଠାକୁ ମଞ୍ଜୁରୀ ଦେଇନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ ଆମେରିକାକୁ ଘେରିଛି ଇରାନ। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆମେରିକାର ବର୍ବରୋଚିତ ଆକ୍ରମଣ, ଯେଉଁଥିରେ ଅତି କମ୍ରେ 3 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି, ତାହା ଆମେରିକାର ସଶସ୍ତ୍ର ଲୁଟପାଟ ନୀତିକୁ ସ୍ପଷ୍ଟ ପ୍ରମାଣ କରୁଛି। ତେବେ ଯେପରି ଭାବରେ ବର୍ତ୍ତମାନ ଟ୍ରମ୍ପଙ୍କ ତରଫରୁ ଦାବି କରାଯାଉଛି ଯେ 60 ଦିନ ଭିତରେ ଯୁଦ୍ଧ ବନ୍ଦ ହେବ, 60 ଦିନର ଆଲୋଚନା ହେବ, କିନ୍ତୁ ସେପଟେ ଇରାନ ଟ୍ରମ୍ପଙ୍କର ଯେପରି ବାରମ୍ବାର ଯେପରି ଟ୍ରମ୍ପ ନିଜର ମନ୍ତବ୍ୟ ବଦଳାଇଥାନ୍ତି, ଷ୍ଟେଟମେଣ୍ଟ ବଦଳାଇଥାନ୍ତି, ତାକୁ ଖାରଜ କରିଛି ଇରାନ। ଇରାନ କହୁଛି ଯେ ସେପରି କୌଣସି ପ୍ରକାର ଆଲୋଚନା ହୋଇନାହିଁ, ବର୍ତ୍ତମାନ ପାଇଁକି ଯୁଦ୍ଧ ବନ୍ଦକୁ ନେଇ କୌଣସି ପ୍ରକାର ନିଶ୍ଚିନ୍ତ ହୋଇନାହିଁ, କୌଣସି ପ୍ରକାର ନିଷ୍ପତ୍ତି ଆସିନାହିଁ। ତେବେ ଟ୍ରମ୍ପ ଯେପରି ଭାବରେ 60 ଦିନିଆ ଆଲୋଚନା କରିବାକୁ କହୁଛନ୍ତି ଏବଂ ଏପଟେ ହରମୁଜରେ ମଧ୍ୟ ଆମେରିକା ତରଫରୁ ବ୍ଲକେଡ୍ ଜାରି ରହିଛି, ଏପଟେ ଓମାନ ଉପସାଗରକୁ ମଧ୍ୟ ଛାଡ଼ୁନି ଆମେରିକା ସେନା। ଯେପରି ଭାବରେ 2 ଦିନ ଭିତରେ ଯେପରି ଭାରତୀୟ ନୌଜାହାଜ ଗୁଡ଼ିକ ଉପରେ ଆକ୍ରମଣ କରିଛି ଆମେରିକୀୟ ସେନା, ଯେଉଁଥିରେ 3 ଜଣ ନାବିକଙ୍କର ମୃତ୍ୟୁ ହେଇଛି, ତାକୁ ନେଇ ଇରାନ ଆମେରିକା ସେନାକୁ, ଆମେରିକା ପ୍ରଶାସନକୁ ଘେରିଛି। ଆଉ ବର୍ତ୍ତମାନ ଭାବରେ ଯେପରି ଭାବରେ ଟ୍ରମ୍ପ କହୁଛନ୍ତି ଯେ ଆଗକୁ ଯାଇ ଆଲୋଚନା ହେବ ଏବଂ ଶାନ୍ତି ଫେରିବ, ଏନେଇ ଇରାନ ମଧ୍ୟ ରାଜି ଅଛି ବୋଲି, ମୋଜତବା ଖାମେନେଇ ରାଜି ଅଛନ୍ତି ବୋଲି, କିନ୍ତୁ ଇରାନ ତରଫରୁ ଏପରି କୌଣସି ନିଷ୍ପତ୍ତି ହୋଇନାହିଁ। ଆଉ ଟ୍ରମ୍ପ ନିଜର ଯେପରି ଭାବରେ ତାଙ୍କର ଯେଉଁ ଅଭ୍ୟାସଗତ ଷ୍ଟେଟମେଣ୍ଟ ବଦଳାଇବା, ମନ୍ତବ୍ୟ ବଦଳାଇବା, ଏହାକୁ ନେଇ ନିଶ୍ଚିନ୍ତ ଭାବରେ ପୁଣି ଥରେ ଖାରଜ କରିଛି ଇରାନ। ଆଉ ଯେପରି ଭାବରେ ଯଦି କହିପାରିବା, ଯେଉଁ ଆଲୋଚନା ପରେ କାଲି ରାତି ସୁଦ୍ଧା ଯେପରି ଲାଗୁଥିଲା, ଯଦି ଏହି ଆଲୋଚନା ସଫଳ ହୁଏ ଆଉ ଆଗକୁ ଯାଇ ଇରାନ ଆମେରିକା ମଧ୍ୟରେ ଆଲୋଚନା ସଫଳ ରହେ, ତେବେ ନିଶ୍ଚିନ୍ତ ଭାବରେ ହୁଏତ କୌଣସି ଶାନ୍ତି ସମାଧାନ ଫେରିବ। କିନ୍ତୁ ବର୍ତ୍ତମାନ ପାଇଁ ମଧ୍ୟ କୌଣସି ପ୍ରକାର ନିଶ୍ଚିତତା ଦେଖାଦେଇନାହିଁ। ଆଉ ବର୍ତ୍ତମାନ ମଧ୍ୟ ନିଷ୍ପତ୍ତି ଠାରୁ, ଶାନ୍ତିଠାରୁ ବହୁତ ଦୂରରେ ରହିଛି ଦୁଇ ଦେଶ ଭିତରେ ଯେଉଁ ଆଲୋଚନା।
We hope it's going to go relatively quickly, but it's I mean, the straits are going to open immediately.
Is there a 60 or 90 day deadline?
It's upon signing. Maybe it'll be Saturday or Monday.
Or is there a deadline, though, to get from this to a final deal?
We think it's going to go pretty quickly. I don't want to say a deadline because if I say a deadline, you'll say, "Oh, he didn't meet the deadline." This is like, it's not going to matter much because it's going to get signed and the strait is open. But the straits have been open for a number of months already, and you just didn't know about it. You as reporters weren't able to get it. I just announced yesterday that we brought a lot of ships through, and nobody knew about it. I guess we did a pretty good job, Peter, right? But we brought many, many ships across, and millions, hundreds of millions of barrels of oil were brought across.
Mr. President,
And there wasn't a thing that anybody could have done about that. Yeah.
ତେବେ ଆମେରିକା ଇରାନ ମଧ୍ୟରେ ଏବେ ବି ଯୁଦ୍ଧ ସ୍ଥିତି ଜାରି ରହିଛି, ଅସ୍ଥିରତା ଜାରି ରହିଛି। ଶାନ୍ତି ସମାଧାନର ବାଟକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଦାବି, ଅନ୍ୟପଟେ ତେହେରାନର ପ୍ରତିକ୍ରିୟା ଭିତରେ ଗୋଟେ ପ୍ରକାର ଛକାପଞ୍ଜା ସ୍ଥିତି ଜାରି ରହିଛି। ଶନିବାର କିମ୍ବା ସୋମବାର ହେବାକୁ ଥିବା ଚୁକ୍ତି ଉପରେ ଏବେ ସାରା ବିଶ୍ୱର ନଜର।